ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ପୁଟ୍ରା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ଜଣ ଛେଳି ଚୋରକୁ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ଗ୍ରାମବାସୀମାନେ ପୁଲିସର ଜିମା ଦେଇଥିବାର ଖବର ମିଳିଛି। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ସିଂଲା ଥାନା ଅନ୍ତର୍ଗତ ପୁଟ୍ରା ଗ୍ରାମରେ ଦୁଇ ଜଣ ଯୁବକ ଜନୈକ ବ୍ୟକ୍ତିଙ୍କ ଗୁହାଳ ଘରେ ପଶି ଛେଳି ଚୋରି କରୁଥିଲା ବେଳେ ଛେଳିର ଚିତ୍କାର ଶୁଣି ଘର ଲୋକେ ଗୁହାଳ ଘରକୁ ଯିବାରୁ ଚୋର ଦୁଇ ଜଣ ଦୌଡ଼ି ପଳାଇଯିବାକୁ ଉଦ୍ୟମ କରୁଥିଲା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲେ। ଏହି ଦୁଇ ଜଣ ଛେଳି ଚୋରକୁ ଧରିବା ପରେ ଗ୍ରାମବାସୀମାନେ ତାଙ୍କୁ ଏକ ନିମ୍ବ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୁଲିସକୁ ସୂଚନା ଦେଇଥିବାର ଖବର ମିଳିଛି। ଖବର ପାଇ ସିଂଲା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋର ଦୁଇ ଜଣଙ୍କୁ ଥାନାକୁ ଆଣିଥିବାର ନଜରକୁ ଆସିଛି। ଏହି ଘଟଣା ଏବେ ସେହି ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି।